ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ସକାଳୁ ଚା ପିଇଟା ସରିଗଲାଣି, ସେଥିପାଇଁ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ କିଛି ପିଆଇନି, କାରଣ ଗ୍ୟାସ୍ ପ୍ରୋବ୍ଲେମ୍ରୁ ଛାତି ଖାଲି ପୋଡ଼ା ହେଉଛି, ତ ସେଥିପାଇଁ କିଛି ଖାଇବାକୁ ଇଚ୍ଛା ହେଉନି, କିଛି ଖାଇଲିନି। ଆଉ ବୋଉଙ୍କୁ ବି ଦେଇଦେଲି, ବୋଉ ଖାଇଦେଲେ, ବୋଉ ରୁଟି ଖାଇଦେଲେ, ବାପା ବି ରୁଟି ଖାଇଦେଲେ, ବାବୁନୁ ଓଟ୍ସ ଖାଇକି ଗଲା। ଭାତ ଡାଲି ଅଲରେଡ଼ି ବସେଇ ଦେଇଛି। ଯେହେତୁ ଭିଡ଼ିଓ କିଛି ଆରମ୍ଭ କରିନଥିଲି, ପଳେଇ ଆସିଲି ଭିଡ଼ିଓ କରିବା ପାଇଁକା। ଚାଟା ପିଇ ଦେଇଛି। ଭାବୁଛି ଶୀଘ୍ର ଟିକେ ରୋଷେଇ ସାରିକି ତାପରେ ଖାଇବି ଟିକେ ପଖାଳ। ଆଜି ଖାଇବାର ପ୍ରୋଗ୍ରାମ୍ ଅଛି, ପଖାଳ ଟିକେ ଖାଇଦେବି। ପିପିଲି ବି ଟିକେ ଯିବାର ଅଛି। ଆକ୍ଚୁଆଲି ମୋ ମଙ୍ଗଳସୂତ୍ରଟା, ଏ ଲକେଟ୍ ଫକେଟ୍ ସବୁ ଏଇଟା ଟିକେ ଫାଟିଯାଇଛି, ତାରଟା ଏଇଟା ଟିକେ କାମ କରିବି, ତ ସେଥିପାଇଁକା ଟିକେ ଜଲ୍ଦି ଜଲ୍ଦିରେ ଅଛି, ଭିଡ଼ିଓ କରିପାରୁନି, କରିବି ପାରିଲିନି, ଷ୍ଟାର୍ଟିଂ କରିପାରିଲିନି। ତ ଯାଉଛି ଏବେ ରୋଷେଇ ରୋଷେଇଟା ଲାଗିଯାଏ, ତାପରେ ରାଜାଙ୍କ ସାଙ୍ଗରେ ପୁଣି ଯିବି, କାରଣ ମହାନ୍ତି ବାବୁ ପୁରୀ ଯିବେ, ତ ତାଙ୍କ ସାଙ୍ଗରେ ଆଉ ଯାଇପାରିବିନି। ରାଜାଙ୍କ ସାଙ୍ଗରେ ଟିକେ ଯିବି, ଯାଇ ପିପିଲି ଯାଇକି ଟିକେ ଆସିବି ଜୁଏଲାରୀ ଦୋକାନରୁ। ତ ଚାଲ ଯିବା ରୋଷେଇ ଘରକୁ। ଜାଣୁ ଦିଆହଉଛି ନା କଣ? କଣ କହିଲ? ସେ କଣ କିଏ ଡାକିଲା ନା କଣ ଗଲେ? ତ ରୋଷେଇ ଜଷ୍ଟ ସରିବା ପରି ହେଲାଣି। ଡାଲି ଆଳୁ ଭର୍ତ୍ତା ସରିଲାଣି, ଆଉ ତରକାରୀ ହିଁ ବସିଛି। ତରକାରୀ ମାନେ ଏମିତି ସବୁ ପରିବା ପଡ଼ିକି, ଖଡ଼ା ଟିକେ ପଡ଼ିକି, ଖଡ଼ା ବଡ଼ି ତ ମୋତେ ବହୁତ ବଢ଼ିଆ ଲାଗେ। ସୋରିଷ ବଟା ଦିଆହେଇକି ହେଉଛି, ପ୍ଲସ୍ ଛତୁ ଭଜା। ଦେଖିପାରୁଥିବେ କେତେ ପାଣି ବାହାରୁଛି ପ୍ରଭୁ। ଛତୁ ଭଜା ବସିଛି, ଜଷ୍ଟ ପାଣି ବାହାରୁଛି, ପାଣିଟା ମରିଗଲେ ଛତୁ ଟିକେ ଭଜା ହେବ। ତରକାରୀ ବି ମୋର ଫୁଟିଲାଣି ଆଉ ଡାଲି ଆଳୁ ଭର୍ତ୍ତା ସରିଲାଣି। ତାପରେ ରୋଷେଇ ସରିଲେ ଗୋଟେ ଆଡ଼େ ଯିବାରେ ବି ଅଛି, ଦେଖିବା କ'ଣ ହେଉଛି। ସବୁବେଳେ ଟିଭି ସକାଳୁ ଏତେବେଳେ ହେଲାଣି ଲାଗିଛି ବାପାଙ୍କର, ଶୋଇକି ଉଠି ମାନେ ତାଙ୍କ ଟିଭି ଲାଗିବ। ତରକାରୀ ବସେଇ ଦେଇକି ଆସିଛି, ଯାଉଛି ଦେଖିବା କ'ଣ ହେଲାଣି। ଛତୁ ଭଜାଟା ହେଇଗଲେ ଗୋଟେ କାମ ଛିଣ୍ଡିବ। ଛତୁରୁ କ'ଣ ଗୋଟେ ପାଣି ମରୁଛି, କେତେ ସମୟ ଲାଗୁଛି ପାଣିଟା ମରିବାକୁ। ଏ ଛତୁରେ ଏତେ ପାଣି କାହିଁ ବାହାରେ କେଜାଣି, ମୋତେ ଭାରି ବିରକ୍ତ ଲାଗେ। ଥୋଇଦିଏ ଫୋନ୍ଟା, କାରଣ ଧରି ଧରି ମୁଁ ଆଉ କରିପାରୁନାହିଁ। ଆଉ ଫୋନ୍ କେତେବେଳେ ମୋର ଗଳିବ, ମୋ ଫୋନ୍ ପୁରା ଯିବ ଛତୁରେ। ତରକାରୀ ବି ଆଉ ଟିକେ ପାଣି ମରିବ।
ଦେଖିପାରୁଥିବେ ଭାତ, ଏ ଯେଉଁ ରାଇ କରିଥିଲି ସବୁ ଖଡ଼ା ପକେଇକି, ଖଡ଼ା ବଡ଼ି ସବୁ ପରିବା ପକେଇକି, ଛତୁ ଭଜା, ଆଳୁ ଭର୍ତ୍ତା। ବାସ୍ ପଖାଳ ଟିକେ ଖାଇଦେବା ବାସ୍ ମୋର ଖାଇବା। ଆଉ ଦ୍ୱିପହରେ ଆଜି ପଖାଳ ହିଁ ଚଳେଇଦେବା, ଆଉ ମୁଁ ଗରମ ଖାଇବିନି। ତ ଯିବାକୁ ରାଜା ବାହାରିଲଣି, ରାଜା ହିଁ ମୋତେ ନେଇକି ଯିବେ। ମହାନ୍ତି ବାବୁ ନାହାନ୍ତି, ପୁରୀ ଯାଇଛନ୍ତି। ମୁଁ ସେଥିପାଇଁ ପଖାଳ ଟିକେ ଖାଇଦେବି। ସକାଳୁ କିଛି ବି ଖାଇନି, ଖାଲି ଚା ହିଁ ପିଇଥିଲି। ତାତିଛି। ପାଟିରେ କ'ଣ ହେଇଛି, ଖାଇବା ଭାରି କଷ୍ଟ ଲାଗୁଛି। ପଖାଳ ଖାଇଦେଇକି ଟିକେ ପଳେଇ ଆସିଲି। ସକାଳୁ କିଛି ଖିଆ ହେଇନଥିଲା, ସେଥିପାଇଁ ପଖାଳ ଖାଇଦେଇକି ପଳେଇଲି। ରାଜା କହୁଛି ଡେରି ହେଲାଣି, ଏ ଶାଢ଼ୀ ପିନ୍ଧିକି ଚାଲ। ତ ଶାଢ଼ୀଟା ଖାଲି ଚେଞ୍ଜ କରିଦେବି। ଏଇଠି ତ ପିପିଲି, ଏଇଠିକି ଯିବି। ଶାଢ଼ୀଟା ଗୋଟେ କ'ଣ ପିନ୍ଧିଦେଇକି ପଳେଇବି। ପଖାଳଟା ଖାଇଦେଇଛି, ପେଟ କ'ଣ ହେଇଯାଉଛି ପୁରା। ବାସ୍ ମୋର ଦ୍ୱିପହର ଖାଇବାଟା ହିଁ ଫିନିଶ୍। ପଖାଳ ଶାନ୍ତି ଲାଗିଲା, ତୋରାଣି ଟିକେ ପିଇଦେଲି। କେଉଁ ଲୁଗା ପିନ୍ଧିକି ଯିବି ଭାବୁଛି। ବ୍ଲାଉଜଟା ଚେଞ୍ଜ କରିବିନି, ମ୍ୟାଚ୍ କରି ଗୋଟେ କେଉଁ ଲୁଗାଟା ଗୋଟେ ପିନ୍ଧିଦେବି। ଦେଖିବା, ବାହାରେ କଲ୍ କରୁ। ତ ବାହାରିଲି ଏବେ, ତରତର ହେଲଣି, ସେଥିପାଇଁକା ବ୍ଲାଉଜ୍ ତ ବ୍ଲାକ୍ ପିନ୍ଧିଥିଲି, ଏଇଟା ହିଁ ପିନ୍ଧିକି ବାହାରି ପରିଲି। ପ୍ଲିଟ୍ ବି କରିପାରିଲିନି, ଏମିତି ଛାଡ଼ି ଦେଇକି ପଳାଉଛି। ତାଙ୍କୁ ଡାକିବ ମାନେ ସେ ଖାଲି ତରତର ହେବେ। ଚାଲିଲି। ଜାମୁକୋଳି କେତେ ଅଛି ନା? 120। ତ ଏବେ ଆସିକି ପହଞ୍ଚିଲି। ପ୍ରବଳ ଜୋରେ ଖରା ହେଉଛି, ଇମାଜିନ୍ କରିପାରିବନି ଏତେ ଜୋରେ ଖରା ହେଉଛି, ମୁଣ୍ଡ ଖାଲି କ'ଣ ହେଉଛି। ଯେଉଁଟା ଜୁଏଲାରୀ ପାଇଁ ଯାଇଥିଲି, ଜୁଏଲାରୀ ଦୋକାନ ଏଇଥିପାଇଁ ହିଁ ଯାଇଥିଲି। ଦେଖୁଥିବେ ମୋର ଦୁଇଟା ହିଁ ଲକେଟ୍ ଥିଲା। ଏଇଟା ଗୋଟେ ସେଥିରେ ଆଡ଼୍ କଲି, ମଝିରେ ଯେଉଁଟା ସେଟା ଆଡ଼୍ କଲି, ଆଉ ମାଳି ହିଁ ଜଏଣ୍ଟ କଲି, ଟିକେ ଗୁନ୍ଥିବାର ଥିଲା, ଏମିତି ହିଁ କଲି। କେମିତି ଲାଗୁଛି କହିବେ। ଏମିତି ହିଁ କଲି। ଏଇଟାରେ ଦୁଇଟା ଲକେଟ୍ ଥିଲା, ମୁଁ ତିନିଟା ଲକେଟ୍ ହିଁ କଲି, ଆଉ ସେଥିରେ ମାଳି ଦୁଇଟା ଦେଲି। ଆଉ ଏବେ ତ ଜଷ୍ଟ ଆସି ପହଞ୍ଚିଲି। ଖାଇକି ତ ଯାଇଥିଲି ପଖାଳ, ତ ଆଉ କିଛି ଖାଇବାର ହିଁ ନାହିଁ। ଚେଞ୍ଜ କରି ଟିକେ ରେଷ୍ଟ ନେଇ। ବାବୁନ ତ ଆସିନି, ବାବୁନ ଆସିଲେ ଯାଇକି ଟିକେ ଉଠିବି। ସେ 2:30 ପ୍ଲସ୍ରେ ହିଁ ଆସୁଛି। ମହାନ୍ତି ବାବୁ ପୁରୀ ଯିବାର ଥିଲେ, କିନ୍ତୁ ପୁରୀ ଗଲେନି, କ୍ୟାନସଲ୍ ହେଇଗଲା। ଘରେ ଆସି ଖାଇକି ଶୋଇନ୍ତି। ରଖୁଛି, ବାଏ। ବୋଉ ଫୋନ୍ କଲାଣି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ଦେଇକି ଏବେ ଆସିଲି। ଆସିକି ଶୋଇପଡ଼ିଥିଲି, ବାଧା ଲାଗିଲା ଖରାରେ, ପ୍ରବଳ ଆଜି ଖରା ହେଉଛି, ଏତେ ଖରା ହେଉଛି। ତାପରେ ଟିକେ ଶୋଇନି, ନିଦରେ ଶୋଇନି, ଜଷ୍ଟ ଟିକେ ହିଁ ଶୋଇଥିଲି। ଦେଖନ୍ତୁ କ'ଣ ଆଣିଛି, କିଏ ଖାଇବ ଆସନ୍ତୁ। ବାଟରେ ବିକ୍ରି ହେଉଥିଲା ସେ ଜାମୁକୋଳି, ଇଚ୍ଛା ହେଲା ଦେଖିକି ତ ନେଇ ଆସିଲି। ମୋତେ ଭଲ ଲାଗେ ଏଇଟା ଖାଇବା ପାଇଁକା, ଏଇଟା ବି ଦେହ ପାଇଁ ବହୁତ ଭଲ। ତ ଯାଇଥିଲି ତ ନେଇ ଆସିଥିଲି, କିନ୍ତୁ ଖାଇନଥିଲି। ଆସିକି ଏମିତି ଟିକେ ଗଡ଼ି ପଡ଼ିଲି, ପଡ଼ିଲି କ'ଣ ଟିକେ ରେଷ୍ଟ ନେଇଗଲି, କିନ୍ତୁ ନିଦରେ ଶୋଇନଥିଲି। ନିଦ ନିଦ ଲାଗୁଥିଲା, କିନ୍ତୁ ଶୋଇପାରିଲିନି। ଉଠିକି ପୁଣି ସବୁ କାମ ଓଳା ଓଳି ସବୁ କାମ ସରିଲା, ଗାଧେଇଲି, ସନ୍ଧ୍ୟା ଦେଲି, ପୁଣି ବି ଆସିଲି। ମନେ ପଡ଼ିଲା, ମୁଁ ବି ଆଣିକି ଥୋଇଛି, ମୋର ମନେ ନାହିଁ। କ'ଣ କି କପଡ଼ା?
ଆସିଲୁଣି କି? ବାବୁନ ବି ଖାଉଛି, ଦେଖଉନୁ। ମାଆଙ୍କୁ ମାଗେ, ଗୋଟେ ରଖିଥିବେ। ଆଉ ସେଟା କ'ଣ ଖାଲି ମିଠା ଲାଗନ୍ତା ନା କ'ଣ? ବୋଉ ଆଉ ତ କେହି ଖାଇବେନି, ବୋଉଙ୍କୁ ଦୁଇଟା ଦେଲି, ମୁଁ ଟିକେ ଖାଇଦେଲି, ଖାଇଲି ମାନେ ଆଣିଲି, ବାବୁନକୁ ଟିକେ ଦେଲି। ଆଉ କ'ଣ କହୁଥିଲି ତ? ହଁ, ନିଦ ଲାଗିନଥାନ୍ତା, କିନ୍ତୁ କାଲି ବାବୁନ ପ୍ରୋଜେକ୍ଟ କହିଲି କି ଭିଡ଼ିଓ ଏଣ୍ଡ କଲି, ସେ ପ୍ରୋଜେକ୍ଟ କରିଛି, ମୋତେ ଟାୟାର୍ଡ଼ ଲାଗିଲାଣି, ମୁଁ ଶୋଇବି। କିନ୍ତୁ ଆକ୍ଚୁଆଲି ପ୍ରୋଜେକ୍ଟ ମୁଁ ହିଁ କଲି। ତାପରଠୁ ସିଏ ଶୋଇଲା, ମୋତେ ନିଦ ଲାଗିଲାଣି, ଆଖି ପଡ଼ୁଛି, ଏମିତି ହେଲା। ତା ଦୁଇଟା ପ୍ରୋଜେକ୍ଟ ମ୍ୟାଥ୍, SST ସବୁ ମୁଁ କଲି। ଆଉ ପୁଣି ବାକି ଥିଲା, ସକାଳେ ଠାକୁର ପୂଜା ସାରିକି ପୁଣି ସେକୁ ପୁଣି କରିକି ସ୍କୁଲ ଗାଡ଼ି ଯେମିତି ହେଲା ତରତରରେ ପଠେଇଲି। ଗୋଟେ ପିଲା ଏତେ ପାଠ ଅଛି, ବସିକି ଟିଭି ଦେଖୁଛି, କରିନଥିଲା ପାଠ। ସେଠୁ ସେ ଶୋଇଲା, 11:30 ବେଳକୁ ସେ ଶୋଇଲା। ମୁଁ ସବୁ 11:30ଠୁ କଲି ଯେ 12:30 1 ପାଖାପାଖି ହେବ ସେ ଶୋଇଲି। କାଲି ଶୋଇଲା ଆସକୁ ପ୍ରୋଜେକ୍ଟ ଦୁଇଟା ସରିଲା ଆସକୁ ନିଦଟା କମ୍ପ୍ଲିଟ୍ ହେଇନି, ପୁଣି 4ଟାରେ ଉଠ। ଏବେ ଦ୍ୱିପହରେ ଭଲସେ ଶୁଆ ହେଇନି, ମୋତେ ଖାଲି ଟିକେ ଲାଗୁଛି ଏମିତିଆ। ଦେଖିବା କ'ଣ ହେଉଛି। ଡିନର୍ ପାଇଁ କିଛି ବି ତିଆରି କରିନି ଏପର୍ଯ୍ୟନ୍ତ। ଖାଇସାରିଲା ପରେ ଯିବି, କ'ଣ ଗୋଟେ କରିବି, ରୁଟି କରିବି। ତ ରୁଟି ସାଙ୍ଗେ ପୁଣି ଆଜି କ'ଣ କରିବି? ସେ ଭଜା ତରକାରୀ ଗୋଟେ ଭାରି ବିରକ୍ତ ଲାଗୁଛି। ଦେଖିବା କ'ଣ କରିବା। ମୁଁ କମ୍ପ୍ଲିଟ୍ ଆକୁ ଭଲସେ ବସିକି ଟିକେ ଖାଇସାରେ, ତାପରେ ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଡିନର୍ ତିଆରି କରିକି ଏବେ ପଳେଇ ଆସିଲି। ଡିନର୍ରେ ଆଜି ଗୋଟେ ଭେରାଇଟି ଭେରାଇଟି ପ୍ରକାର ହେଇଛି। ଆଜି ବୋଉଙ୍କ ପାଇଁ ହେଇଛି ଚକୁଳି, କାରଣ ବୋଉ ରୁଟି ଫୁଟି ଖାଇବାକୁ ବାରମ୍ବାର ଖାଇବାକୁ ତାଙ୍କୁ ଭଲ ଲାଗିଲାନି, ସେଥିପାଇଁ କହିଲେ ତାଙ୍କ ପାଇଁ ଚକୁଳି ହେଲା। ଆଉ ଆମ ପାଇଁ ହେଲା ଉପମା ତରକାରୀ। ଆମେ ବି ରୁଟି ଖାଇଲୁନୁ, ବାପାଙ୍କୁ ବି ରୁଟି ବାରମ୍ବାର ଭଲ ଲାଗୁନି, ତାଙ୍କୁ ଟିକେ ଉପମା ତରକାରୀ ପ୍ରିୟ, ସେଥିପାଇଁ ଉପମା ତରକାରୀ ହେଇଛି। ମୋତେ ତ ଉପମା ସାଙ୍ଗେ ତରକାରୀ ହିଁ ଭଲ ଲାଗେନି, ମୁଁ ଖାଲି ଉପମା ଆଣିଛି ଖାଇବା ପାଇଁକା ରୁମ୍କୁ। ଆଉ ଇଏ ଗୋଟେ ପିଲା ରୁମ୍ରେ ମୁଁ ଆସିଲା ଆସିକୁ ରୋଷେଇ କରୁ ଖଟ ଉପରେ ଟୋଟାଲ୍ ଦେଖାଉଛି, ମୁଁ କହିବି କାହିଁ, ଆପଣମାନେ ଦେଖନ୍ତୁ। ଆଉ ନାଇଁ ଥାଉ କାଁ, ଦେଖ ବହି ପତ୍ର ତ ଯେଉଁ ଜାମୁ ଗୋଳି ଦେଇଥିଲି ତାକୁ ବି ତାଟିଆରେ ଥୁଆ ହେଇଛି। ଏରା ସବୁ ଖଟ ଉପରେ ସାରା ଏମିତି ଖେଳିଆ ହେଇଛି। ଗୋଟେ ପିଲା ପାଠ ପଢ଼ୁଛି ଏଇଭଳିଆ ବେଡ଼୍ ଉପରେ। ତ ଆମେ ଫାଇନାଲି ପଳେଇ ଆସିଲୁ ବେଡ଼୍ ଉପରକୁ, ଆଉ କିଛି ଭିଡ଼ିଓ କରିବାର ହିଁ ନାହିଁ। ତ କ'ଣ କହୁଛ? ଭିତରେ କ୍ୟାମେରା ଆଗରେ କିଛି କହୁନାହାନ୍ତି, ପଛପଟେ କହୁଛନ୍ତି। ଆଉ ଡିନର୍ କରିକି ଏବେ ପଳେଇ ଆସିଲୁ। ବାପା ବୋଉ ଶୋଇଛନ୍ତି, ଆମେ ତିନି ଜଣ ପଳେଇଲୁ। ମହାନ୍ତି ବାବୁ ସେକ୍ ପିଇଦେଲେ, ପ୍ରୋଟିନ୍ ସେକ୍ ପିଇଦେଲେ। ଆମେ ବାବୁନ ମୁଁ ତ ଉପମା ଖାଲି ଉପମା ଖାଇଲି, ସେ ଉପମା ତରକାରୀ ଖାଇଲା। ରୁଟିନ୍ ସଜାଡ଼ି ଦେଇକି ଆସିଛି, କାରଣ ଗାଡ଼ି ଆସିଲା ସବୁ ଲେଟ୍ ହେଉଛି। ଧର ରୁଟିନ୍ ସଜାଡ଼ି ନଥିବ, ଗାଡ଼ି ଆସିକି ହର୍ନ ମାରୁଥିବ, ଆର ଦେଖିଲା ସବୁ ବାହାରିନଥିବ। ଫାଇନାଲି ସବୁ କାମ ହିଁ ସରିଗଲାଣି। ତ ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, ସେଥିପାଇଁକା ପଳେଇ ଆସିଲି। ମୁଁ କହିଲି ଚାଲ ଭିଡ଼ିଓଟା ଏଣ୍ଡ କରିଦେବା। ତ ମୁଁ ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ good night everyone, sweet dream, good night.
Good night.
Good night.